ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପା ରୂପା ଏକ୍ସପ୍ରେସକୁ। ତ ଏବେ ଟିକେ ବସିଛି, ମନଟା ଟିକେ ଭଲ ନାହିଁ, କାହିଁକିନା କୁକୁର ଛୁଆଟା ବି ଭେଣେଇ ନେଇକି ଛାଡ଼ି ଦେଇ ଆସିଛନ୍ତି ଘରେ। ତ ଏମିତି ଘରେ ଚାଲିଛି, ମନଟା ବି ଭଲ ନାହିଁ, ସେଥିପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଆଉ କ'ଣ କହିବି, ଆଗକୁ କ'ଣ ହେଉଛି ଦେଖନ୍ତୁ ଭିଡ଼ିଓକୁ। ଦୀପୁ ଆସୁ, ତାପରେ କଥା ହେବା। ତ ଫ୍ରେଣ୍ଡ, ସକାଳେ ଯେଉଁ ମୁଁ କଥା ହେଇଥିଲି ଆପଣମାନଙ୍କ ସହିତ, ତ ଆଉ କିଛି ବି କଥା ହେଇନଥିଲି, କାହିଁକିନା ଟିକେ କାମ ଥିଲା। ଆଉ ଭିଡ଼ିଓଟା ଗୋଟେ ଭିଡ଼ିଓ ଡିଲିଟ୍ ହେଇଯାଇଥିଲା। ତ ଆଜି ଯେଉଁ ଭିଡ଼ିଓଟା ଛାଡ଼ିଥାନ୍ତି, ତ ସେଇଟା ଡିଲିଟ୍ ହେଇଯାଇଥିଲା। ତ ମୋବାଇଲ ଯେହେତୁ ଟିକେ ପ୍ରୋବ୍ଲେମ୍, ତ ଡିଲିଟ୍ ହେଇବାକୁ ମୁଁ ଆଉ ପାଇଲିନି ସେ ଭିଡ଼ିଓଟା। ବହୁତ କଷ୍ଟରେ ଖୋଜି ପାଇ ତାକୁ ଏଡ଼ିଟିଂ କରି ଏବେ ପୋଷ୍ଟ କରି ଆସିଲି। ତ ଏବେ ବି ଭାତ ଖାଇଲି, ତ ସେଇଥିପାଇଁ କିଛି ଭିଡ଼ିଓ କରିନଥିଲି, ଟିକେ ଟେନସନ୍ରେ ଥିଲି। ଆଉ ଭିଡ଼ିଓ ଡିଲିଟ୍ ହେଇଗଲା, କେତେ ଦୁଃଖ ଜାଣିଥିବେ। ଆଗରୁ ବି ଗୋଟେ ମୋର ଯେଉଁ ଭିଡ଼ିଓ ଗୋଟେ କରିଥିଲି, ମୁଁ ଥରେ ଯାଇଥିଲି ମାର୍କେଟକୁ, ଚାଉମିନ ଫାଉମିନ ଖାଇକି ଆସିଥିଲି ଦୋକାନରୁ, ତ ସେଠି ବି ଗୋଟେ ଭିଡ଼ିଓ କରିଥିଲି, ତ ସେଟା ବି ଡିଲିଟ୍ ହେଇଯାଇଥିଲା। ତ ଏମିତି ଭିଡ଼ିଓ ସବୁ ଡିଲିଟ୍ ହେଇଗଲେ ମନ ବହୁତ ଦୁଃଖ। ତ ମୁଁ ଏବେ ଟିକେ ଯିବି, ଯେଉଁ ଦୋଳ ଠାକୁର ପୂଜା ହେବ, ତ ମାଟି ଆଣିବା ପାଇଁ ଟିକେ ଆଡ଼ିଆପୁରକୁ ଯିବା ସମସ୍ତେ। ଏଠି ଝୁନୁ ବି ବସିଛି ତାର। ତ ସମସ୍ତେ ଦୀପୁ ଆଉ ଚଇ କନେଇ ଆମେ ସମସ୍ତେ ଯିବା, ତ ମାଟି ଆଣି ଆସିବା। ତ ଆସିସାରିଲା ପରେ କାମ ବି ସବୁ ସାରିଦେଇଛି। ତ ଆସିସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଭେଣି ବି ଆସିଯାଇଥିବେ ସେତେବେଳକୁ। ସିଏ ତାର ଆମ୍ବ ଖାଉଛି ବସିକି, ସବୁବେଳେ ଆମ୍ବ ଖାଉଛି। ତ ଚାଲ, ଆସିଲେ କଥା ହେବା। ବାଇ କରିଦେ, ବାଏ। ତ ଫ୍ରେଣ୍ଡସ୍, ଏବେ ମୁଁ ବାଲି ନେଇକି ଆସିଲି। ଦେଖନ୍ତୁ, ଏଠି ତିନି ବୋରା ବାଲି ଆଣିଲି ଆଡ଼ିଆପୁରୁ। ତ ଦୀପୁ, କନେଇ, ଚଇ ଆଉ ଝୁନୁ ଆମେ ସମସ୍ତେ ଯାଇ ବହୁତ କଷ୍ଟରେ ନେଇ ଆସିଲୁ। ବାଲି ବହୁତ ଭାରି, ଆଉ ନେଇକି ତ ଆସିଲୁ। ଭେଣେଇ ଆସିବେ ଆଉ ଟିକେ ପରେ। ତ ଭେଣେଇ ଆସିଲେ କାଲି ହଇତ ସିଏ ତିଆରି କରିଦେବେ ଏଇଠି। ତ କିଛି ନା, ବାସ୍ ପ୍ୟାଣ୍ଡେଲ ଫ୍ୟାଣ୍ଡେଲ କିଛି ବାଁସ ଫାଁସ ପୋତି ନାହିଁ, ଏମିତି ଖାଲି ଗୋଟେ ଦୋଳ ଠାକୁର କରିଦେବା। ଆଉ ତ ଆମର ଗୋଟେ ଆଜି କ'ଣ ପିଠା ହେଉଛି, ଚାଲନ୍ତୁ ଦେଖିବା। କାକିମା କରୁଛନ୍ତି, ଷ୍ଟାର୍ଟ ହେଇନାହିଁ, ଗ୍ରାଇଣ୍ଡିଙ୍ଗ ହେଇକି ଚୁନା ଖାଲି ଅଛି। ତ ଫ୍ରେଣ୍ଡସ୍, ଚଇ କ'ଣ ଆଣିଛି ଦେଖା ଦେଖା ଦେଖା। ତ ଏମାନେ ଆଣିବାକୁ ଯାଇଥିଲେ ଅବିର, ରଙ୍ଗ, ପିଚକାରୀ। ତ ଯାହା ହଉ, ହଁ, କାଲିକି ରଙ୍ଗ ଖେଳିତେ ଆସିବ ହେଲା। ତ ଦୀପୁ କ'ଣ ଆଣିଛି ଦେଖିବା। ତ ଫ୍ରେଣ୍ଡସ୍, ଏଠି ଦୀପୁ ଆଣିଛି, ଦେଖନ୍ତୁ, ବହୁତ ରକମ କଲର ଅବିର। ଆଉ ଏଠି ରହ ଦେଖେ, ଏ କିସ ରଙ୍ଗ ତ? ୱାଓ।
ଇଏ ରଙ୍ଗଟା।
ତ ଚାଲନ୍ତୁ, କାଲି ଜୋରଦାର ରଙ୍ଗ ଖେଳ ହବ।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଯେଉଁ ପିଠା ପ୍ରସ୍ତୁତି ଚାଲିଥିଲା, ତ ହେଇସାରିଛି ଏବେ ପିଠା ଆଉ ଆଳୁଦମ ଦିଦି ନେଇ ଆସିଲେ, ତ ଆମେ ଖାଇବୁ ଏବେ। ତ ପିଠା ବେଳେ ମୁଁ ଭିଡ଼ିଓ କରିନଥିଲି, ଟିକେ କାମ ଥିଲା, ତ ସେଇଥିପାଇଁ ଭିଡ଼ିଓ କରିନାହିଁ।
ଫ୍ରେଣ୍ଡସ୍, ମୁଁ ଏବେ ଖାଇସାରିଲିନି ଯେଉଁ ପିଠା ହେଇଥିଲା ଆଉ ଆଳୁଦମ। ତ ଭିଡ଼ିଓଟି ଉଠେଇଥିଲି ନା ଉଠେଇ ପାରିଲିନି, କାହିଁକିନା ମୁଁ ସିଲେଇ କରୁଥିଲି, ତ ସେଇଥିପାଇଁ। ତ ସିଏ କେତେବେଳେ ରୋଷେଇ କରିଦେଇଛନ୍ତି, ଯାଇନଥିଲି ସେତେବେଳେ। ତ ଖାଇ ବି ସାରିଲିନି, ରାତି ବି ବହୁତ ହେଲାନି। ସବୁ କାମ ବି ସିଲେଇ କାମ ଯେଉଁଟା ଥିଲା ସାରିଦେଇଛି। ପିସ୍ ଗୁଡ଼ାକ ଅଛି, ତ ଦିଦିର ପିସ୍ ଅସ୍ତ୍ର ଆଣି ଆଜି କାଟିଥାନ୍ତି, କିନ୍ତୁ କାଟି ନାହିଁ। ତ ଯେହେତୁ ହୋଲି ଅଛି, ହୋଲି ପରେ ତା କାମ ଗୁଡ଼ାକ କରିବି, ସିଲେଇ କାମ। ତ ମନ ଦୁଃଖ ଥିଲା ସକାଳ, କିନ୍ତୁ ଗୋଟେ ଜିନିଷ ଦେଖି ବହୁତ ଖୁସି। ତ ଆପଣମାନେ ତ ଜାଣିଥିବେ ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍, ମୁଁ ତାଙ୍କ ବ୍ଲଗ୍ ସବୁବେଳେ ଦେଖେ। ତ ଆଜି ଯେଉଁ ବ୍ଲଗ୍ଟି ସେ ପୋଷ୍ଟ କରିଛନ୍ତି, ତ ସେ ବ୍ଲଗ୍ଟା ଦେଖି ମୋତେ ବହୁତ ଖୁସି ଲାଗିଲା, ବହୁତ ଭଲ ଲାଗିଲା। ଆପଣମାନେ ବି ଯାଇକି ଦେଖନ୍ତୁ। ଯେଉଁ ଭିଡ଼ିଓଟା ନାଁ କହୁଛି ମୁଁ, ତାଙ୍କର ସେ ଭିଡ଼ିଓଟି ନାଁ ହେଉଛି ମା ପରି କିଏ ହେବ। ତ ଆପଣମାନେ ଯାଇକି ଦେଖନ୍ତୁ, ବହୁତ ସୁନ୍ଦର ଭିଡ଼ିଓ। ଏତେ ସ୍ନେହୀ ସିଏ ରୂପା ଭାଉଜ, ତ ମୋତେ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଆମ ଘରେ ତିନି ଜଣ ଦେଖୁ, ତିନିଟା ମୋବାଇଲରେ ତିନି ଜଣ ହିଁ ଦେଖୁ। ତ ବହୁତ ଭଲ ଲାଗେ ତାଙ୍କ ଭିଡ଼ିଓ। ଆଉ ଆଜିକାର ଯେଉଁ ଭିଡ଼ିଓଟା, ତ ସିଏ ଅନାଥ ଆଶ୍ରମକୁ, ବୃଦ୍ଧାଶ୍ରମ, ସରି, ବୃଦ୍ଧାଶ୍ରମକୁ ଯାଇଛନ୍ତି। ତ ସେଠି କେମିତି ସିଏ ମାନେ ବୃଦ୍ଧା ଲୋକମାନଙ୍କର ସେବା କରୁଛନ୍ତି, ଖାଇବା ପାଇଁ ଦେଉଛନ୍ତି, ତ ଖାଇକି ବି ନିଜ ଲୁଗା କାନିରେ ପୋଛି ଦେଉଛନ୍ତି ମୁହଁ, କେତେ ସୁନ୍ଦର, ବହୁତ ଖୁସି ଲାଗିଲା ସେ ଭିଡ଼ିଓ ଦେଖି। ତ ମୋତେ ଭଲ ଲାଗେ ତାଙ୍କ ବ୍ଲଗ୍, କେହି ବ୍ଲଗ୍ ମୁଁ ମିସ୍ କରେନି ତାଙ୍କର, ବହୁତ ଭଲ ଲାଗେ। ତ ଦେଖନ୍ତୁ ଆପଣମାନେ ବି ଯାଇକି ସେ ବ୍ଲଗ୍ଟି ତାଙ୍କର, ବହୁତ ସ୍ନେହୀ ବାଲା ବ୍ଲଗ୍ ସେଇଟା, ବହୁତ ସ୍ନେହୀ, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ ତ କ'ଣ ଚାଲିଛି ତ ଆପଣମାନେ ଜାଣିଥିବେ ସେମାନଙ୍କର ବ୍ଲଗ୍ରେ। ତ ସେଇମାନଙ୍କୁ ନେଇ ବହୁତ ଲୋକ ବହୁତ ବ୍ଲଗ୍ ବି କରିଲେନି। ସେମିତି କିଛି କରନ୍ତୁନି, ବନ୍ଦ କରନ୍ତୁ ସେମିତି। ତ ହଁ, ଜଣେ ମ୍ୟାଡ଼ାମ୍ ଗୋଟେ ଭିଡ଼ିଓରେ କମେଣ୍ଟ ଦେଇଛନ୍ତି, ଭ୍ୟୁ ପାଇଁ ଏମିତି କରୁଛନ୍ତି। ତ ସମସ୍ତେ ମ୍ୟାଡ଼ାମ୍ ଭ୍ୟୁ ପାଇଁ ହିଁ ଭିଡ଼ିଓ ବନାନ୍ତି। କିଏ କେତେ ପ୍ରୋସେସ୍ରେ ଭିଡ଼ିଓ ବନାଉଛନ୍ତି କେବଳ ଭ୍ୟୁ ପାଇଁ। ତ ସେମିତି ବନ୍ଦ କରନ୍ତୁ। ଆଉ କ'ଣ କହିବି? ତ ରୂପା ପିଣ୍ଟୁ ବ୍ଲଗ୍ସ ମୁଁ ବହୁତ ଦିନରୁ ଦେଖେ, ପୁରା ଷ୍ଟାର୍ଟିଂରୁ ହିଁ ମୁଁ ତାଙ୍କ ବ୍ଲଗ୍ ଦେଖେ। ତ ଯେହେତୁ ମୁଁ ରୂପା, ସିଏ ରୂପା, ତ ଭଲ ଲାଗେ ତାଙ୍କ ପରିବାର ଆଉ ତାଙ୍କ କଥାବାର୍ତ୍ତା ସବୁଟା ହିଁ ମୋତେ ଭଲ ଲାଗେ। ତ ମୋର ତ ବହୁତ ଇଚ୍ଛା ତାଙ୍କ ଘରକୁ ବେଳେ ଯିବା ପାଇଁ, ବୁଲିବା ପାଇଁ। ତ ମୁଁ କାହିଁ, ସିଏ କାହିଁ, ବହୁତ ଦୂର ତାଙ୍କ ଘର ତ, କିନ୍ତୁ ଇଚ୍ଛା ତ ବହୁତ। ଦେଖାଯାଉ କ'ଣ ହେଉଛି, ଭଗବାନ କ'ଣ କରୁଛନ୍ତି। ତ ଯିବି, ଦିନେ ନିଶ୍ଚୟ ଯିବି ତାଙ୍କ ଘରକୁ, ତାଙ୍କ ସହିତ ଭିଡ଼ିଓ ବନେଇବି, ମୁଁ ବି ଟିକେ ଭାଇରାଲ୍ ହେଇଯିବି। ତ ମୁଁ ଯେବେ ଯିବି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଯିବା ପାଇଁ ତ ବହୁତ ଇଚ୍ଛା ଭଦ୍ରକ, ତ ଯିବେ, ନିହାତି ଯିବି। ତ ଆଉ କିଛି କହିବିନି, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଉ ସମସ୍ତଙ୍କୁ good night, advance happy Holi ରହୁଛି। ଲଭ୍ you all, Jay Jagannath.